ଛୋଟ ମାଛଟିଏ ଥିଲା। ହଁ। ତାର ନାଁ ସୋନି। ହଁ, କଣ ଲେଖିଲ ପିଲାମାନେ? ତାର ନାମ ସୋନି। ସେ ପାଣିରେ ଖେଳେ। ହଁ, ଭେରି ଗୁଡ। ହେଇଗଲା, ସେ ପାଣିରେ ଖେଳେ। ତାପରେ ଆହାର ଖୋଜି ଖାଏ। କଣ କହିଲି ମୁଁ? Very good, very good. ଏମିତି କହି କହି ଲେଖିଲେ ଭଲ। ମନ ଦେଇ ଶୁଣ ପିଲେ। ସୋନି ବେଳେ ବେଳେ ବାହାରେ ବୁଲି ଆସିବାକୁ ମନ କରେ। କଣ କହିଲି? Very good. Sony ବେଳେ ବେଳେ ବାହାରେ ବୁଲି ଆସିବାକୁ ମନ କରେ। ଲେଖ। ହଁ। ହେଲେ ପାଣିରୁ ବାହାରି ଆସିଲେ ତାର ଜୀବନ ରହିବ କିପରି? କଣ କହିଲି? ଗୋଟେ ମାଛଟା ପାଣିରୁ ବାହାରି ଆସିଲେ ତା ଜୀବନ ରହିବ କିପରି? ତେଣୁ ଲେଖ, ହେଲେ ପାଣିରୁ ବାହାରି ଆସିଲେ ତାହାର ଜୀବନ ରହିବ କିପରି? ଲେଖ କହି କହିକି। ଭେରି ଗୁଡ, ପୂର୍ଣ୍ଣଚ୍ଛେଦ। ନାଇଁ ନାଇଁ ନାଇଁ, କଣ ଜୀବନ ରହିବ କିପରି? ଏଇଟା ପ୍ରଶ୍ନବାଚକ ଚିହ୍ନ। ସେ ପଚାରୁଛି ନା, ଜୀବନ ରହିବ କିପରି? ପୂର୍ଣ୍ଣଚ୍ଛେଦ ହବନି, ପ୍ରଶ୍ନବାଚକ ଚିହ୍ନ। ତେଣୁ ପାଣିରେ ନାଚେ, ଗୀତ ଗାଏ, ଖୁସିରେ ରହେ। କଣ କହିଲି? ଓ ଖୁସିରେ ରୁହେ। ଆଉ ଥରେ କୁହ, ତେଣୁ ପାଣିରେ ନାଚେ, ଗୀତ ଗାଏ ଓ ଖୁସିରେ ରୁହେ। କହି କହିକି ଲେଖ। ସେଥିପାଇଁ ସେ କେବେ ହେଲେ ପାଣି ଭିତରୁ ବାହାରକୁ ଆସେ ନାହିଁ। ସେଥିପାଇଁ ସେ କେବେ ହେଲେ ପାଣି ଭିତରୁ ବାହାରକୁ ଆସେ ନାହିଁ। ଲେଖ କହିକି। ମତେ ପଚାର ସତ୍ୟପ୍ରକାଶ, କଣ ଡାଉଟ ଅଛି? କେବେ ହେଲେ ପାଣି ଭିତରୁ ବାହାରକୁ ଆସେ ନାହିଁ। Very good. ହଁ। ମାଛ ଜଳରେ ରହୁଥିବାରୁ ତାହା ଏକ ଜଳଚର ଜୀବ। କଣ କହିଲି? ଜଳଚର ଜୀବ ଲେଖ, ବା ଜଳଚର ପ୍ରାଣୀ ବି ଲେଖିପାରିବ। ମାଛ, ହଁ, ଲେଖିପାରିବ, ମାଛ ପାଣିରେ ରହୁଥିବାରୁ ଏହା ଏକ ଜଳଚର ଜୀବ। ଯଦି ଜଳ ନ ଲେଖୁଛ କିଛି ଅସୁବିଧା ନାହିଁ।
ଜଳଚର ଜୀବ ଲେଖିଲେ ବି ଠିକ୍, ଜଳଚର ପ୍ରାଣୀ ଯେଉଁମାନେ ବି ଲେଖିଦେବ ବି ଠିକ୍। ତାପରେ ଲେଖିବ, ଯେଉଁ ଜୀବମାନେ ମାଟିରେ ବା ମାଟି ଉପରେ ବାସ କରନ୍ତି ତାଙ୍କୁ ସ୍ଥଳଚର ଜୀବ କୁହାଯାଏ। କ'ଣ କହିଲି? ଯେଉଁ ଜୀବମାନେ ମାଟି ଉପରେ ରୁହନ୍ତି ତାଙ୍କୁ ସ୍ଥଳଚର ଜୀବ କୁହାଯାଏ। ଲେଖ। ବା ସ୍ଥଳଚର ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ଉଭୟ ସ୍ଥଳ ଓ ଜଳରେ ରହିପାରନ୍ତି ତାଙ୍କୁ ଉଭୟଚର ଜୀବ କୁହାଯାଏ। ଲେଖ। କିମ୍ବା ଯେଉଁ ପ୍ରାଣୀମାନେ ଉଭୟ ସ୍ଥଳ ଓ ଜଳରେ ରହିପାରନ୍ତି ତାଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। କ'ଣ? ଉଭୟଚର ପ୍ରାଣୀ ବା ଉଭୟଚର ଜୀବ ବି ଲେଖିପାରିବ। ଉଭୟଚର ପ୍ରାଣୀ କୁହାଯାଏ ଆଉ ଉଭୟଚର ଜୀବ କୁହାଯାଏ, ପ୍ରାଣୀ କୁହାଯାଏ। ତଳେ ଲେଖିଦଉନ, ସେ ତଳେ ଅଛି ଜାଗା। କୁହାଯାଏ, ଏଇଟା ତ ଶେଷ ନା? ଓକେ, ଠିକ ଅଛି। ଉଭୟଚର ଜୀବ କୁହାଯାଏ। ଓକେ, ଡନ୍, ହେଇଗଲା। ଯେଉଁମାନଙ୍କର ସରିଲା, ବଢ଼ିଆ, ଭେରି ଗୁଡ୍। ଯେଉଁମାନଙ୍କର ସରିଲା, very good, okay, thank you. ତେଣୁ ଆଜିର ଶ୍ରୁତଲିଖନ ଶେଷ।